ହେବେ, ତହିଁରେ ଆମ୍ଭେମାନେ ବିନଷ୍ଟ ନୋହିବା। ତହୁଁ ସେମାନେ ଯେ ଆପଣା ଆପଣା
ହଁ, ସମସ୍ତେ ଏହାର ଧ୍ୟାନ ଦେବା ଶୋଇବା ଲୋକମାନେ। ହଁ।
ତହୁଁ ସେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ, ପରମେଶ୍ୱର ତଦ୍ ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ।
ହାଲେଲୁୟା, Praise the Lord. ଶେଷରେ ଲେଖାଗଲା, ପରମେଶ୍ୱର ସେମାନଙ୍କର ଦୁଃଖିତ ଦେଖି, ଦୁଃଖିତ ଅବସ୍ଥା ଦେଖି, ଦୁଃଖିତ ଜୀବନ ଦେଖି, ଦୁଃଖିତ ପରିସ୍ଥିତି ଦେଖି, କାହିଁକି ଦେଖିଲେ ଆଉ ଅମଙ୍ଗଳ ଘଟାଇଲେ ନାହିଁ, ମଙ୍ଗଳ ନିମନ୍ତେ ଘୋଷଣା। ଯୋଉ ଅମଙ୍ଗଳ, ଯୋଉ ବିପଦ, ଯୋଉ ମୁହୂର୍ତ୍ତ, ଯୋଉ ଅଭିଶାପ, ଯୋଉ ଈଶ୍ୱରଙ୍କର କ୍ରୋଧର ପାତ୍ର ହେଇଯାଇଥିଲେ, ଈଶ୍ୱରଙ୍କର ଅଭିଶାପର ପାତ୍ର ହେଇଥିଲେ, କ୍ରୋଧର ପାତ୍ର ହେଇଯାଇଥିଲେ, ଈଶ୍ୱରଙ୍କ କ୍ରୋଧ ଠାରୁ ସେମାନଙ୍କ ଜୀବନକୁ, ସେ ଗାଁକୁ, ସେ ଲୋକମାନଙ୍କୁ, ପରିସ୍ଥିତିକୁ, ପ୍ରତିଟି ବିଷୟକୁ ରକ୍ଷା କରିବା ଲୋକ କେହି ନଥିଲେ। ଆଉ ଏଇ ପ୍ରକାର ବିଷୟ ନଥିଲା ସେମାନଙ୍କ ଜୀବନକୁ ଉଦ୍ଧାର। କୋଉ ଗାଁ? କୋଉ ଗାଁ? କୋଉ ଗାଁ ଏ ଗାଁ? ହଁ, କେ କହିଲା? କିଏ କହିଲା ଦୁଦାଇ ବୋଲି? ହାଲେଲୁୟା, ପ୍ରେଜ ଦ ଲର୍ଡ। କୋଉ ଗାଁ ବିଷୟରେ ଲେଖାଯାଇଛି? କୋଉ ନଗରୀ? ନିନିବି ନଗରୀ। ନିନିବିର ଲୋକମାନେ ଏଇ ପ୍ରକାର ଦୁଷ୍ଟତା କଲେ, ଏଇ ପ୍ରକାର ମନ୍ଦ କଲେ, ଏଇ ପ୍ରକାର ସ୍ୱଭାବ ଚରିତ୍ର ହେଲା ନିନିବି ଲୋକମାନଙ୍କର ଜୀବନରେ। ଖଇନି ଖାଇବାଟା ଛାଡ଼ିଲେ ନାହିଁ, ଗୁଡ଼ାକୁ ଘଷବାଟା ଛାଡ଼ିଲେ ନାହିଁ, ମଦ ଢୁକବାଟା ଛାଡ଼ିଲେ ନାହିଁ। ଏ ମଦ ଖାଉ ମାନଙ୍କୁ ଯିବେ ଜୟ ଲାଗବା ଲଗେ ନରକେ ଯିବେ। ଏ ଖଇନି ଖାଇବା ଲୋକ ଗୋଟେ ଢାଲ ପାଣି ଥମନା ସଫା କରିବା ପାଇଁ ଗୁ ଥମନା ମାନଙ୍କୁ ଗୋଟେ ଢାଲ ପାଣି ମିଳିବ ନାହିଁ ସେନ୍ତା ଜାଗା ଲଗେ। ଏ ଗୁଡ଼ାକୁ ଘାସି ମାନେ କୁଇ ଯିବେ? ଭଲ କରିକି ଶୁଣା, କାନ ଦେରି ଦେନି। ହଁ, ଭଲ କରିକି ଶୁଣା, ହୁଡ଼ବା ପାଇଁ ଆସିନି ଆଜି। କୋବି ବୁଲିଆ ପ୍ରଚାର ଟାଇମ୍ ହେଲା ମିଶା ଅଲପ ଛିଡ଼ା ହେଇନି। କାହିଁକି କୋବି ଆକା ବୋଲି ଥମନାକେ ଏତେ କରି ଏତେ କରି ଘଷୁଥିବ, ଆରେ ଏତିକି ଆକା ପେଟ କାଟା ବେଟି ହେବ, ବେଟି ହେବ। ହାଲେଲୁୟା। ଭଲ କରି ଶୁଣ, ଏ ଗୁଣ ଖଇନି ଖାଇରା ମାନକେ, ଖଇନି ଖାଇ ମାନକେ, ଗୁଡ଼ାକୁ ଖାଇରା ମାନକେ, ମଦ ଢୁକୁ ମାନକେ, ଏ ଜୁଆ ଖେଳବା ଲୋକ ଅଛନ୍ତି କି ନାହିଁ? ଜୁଆ ଖେଳି ମାନେ, ଜୁଆ ଖେଳବା ଲୋକ ଘରର ସବୁ ମାଇଜି କି ମିଶା ବାନ୍ଧା କରି
ଜୁଆ ଖେଳିବେ।
ହଁ, ଘରର ମାଇଜିକେ ବାନ୍ଧା କରବେ আর ଜୁଆ ଖେଲବେ। ଘରେ ଫାଟଲା ଗିନା ନଥିବ, ଫାଟଲା ଢାଲ ନଥିବ, ଘରେ ଶାନ୍ତି ନଥିବ, ଘରେ ସୁଖ ନଥିବ, ସବୁ କିଛି ଶୈତାନ ଛାଡ଼ାଇ କରି। ଜୁଆ ଖେଳବା ଲୋକ ତ ଭଲ ଧ୍ୟାନରେ ଶୁଣ, ଅନେକ ଛାଡ଼ବା ପାଇଁ ଚେଷ୍ଟା କର। ଜୁଆ ଖେଳିବାଟା ଘରର ସବୁ ଜୀବନକୁ ହାଗଲା ଗୁ ଲଗେଇ ଗନ୍ଦାଲବାଟା আর କିଛି ସମାନ, ନର୍କ ସମାନ। ଯୋଉ ଘରେ ଜୁଆ ଖେଲୁଥିବେ ସେ ଘର ସ୍ୱର୍ଗ ପରି ନଥିବ, ନର୍କ ପରି ଥିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେତ୍କି ଏ ସମ ଧର୍ମ ମନ୍ଦ ବିଷୟ, ଖରାପ ବିଷୟ ଅଛି, ଅଛି କି ନାହିଁ? ଅଛି କି ନାହିଁ? ହାଲେଲୁୟା, ହାଲେଲୁୟା। ଏଇ ପ୍ରକାର ଦୁଷ୍ଟତା ବଢିଗଲା, ମନ୍ଦତା ବଢିଗଲା। ଆଜି ସେତେ ନିନିବିରେ ଯଦି ବଢିଲା, ପ୍ରଭୁଙ୍କର କ୍ରୋଧ ସେମାନଙ୍କ ଉପରେ ରହିଲା। ରକ୍ଷା କରିବା ପାଇଁ ଏଇ ପ୍ରକାର ବିଷୟ କୌଣସି ରକ୍ଷା କରିପାରିଲା ନାହିଁ। ଆଜି ଖଇନି ଖାଉ ମାନକେ, ଗୁଡ଼ାକୁ ଖାଇ ମାନକେ, ଜୁଆ ଖେଲି ମାନକେ, ମଦ ଖାଉ ମାନକେ, ଦୁଧ ଖାଉ ମାନକେ, ପ୍ରାର୍ଥନା ବସବାକେ ଠକି ପାରାଇବା ଲୋକେ ପ୍ରଭୁର କ୍ରୋଧ ବର୍ତ୍ତ ଅଦରବ କି ନାହିଁ? ଉପରେ ଘରେ ଆଇବ କି ନାହିଁ? ଜୀବନ ଲଗା ଆଇବ କି ନାହିଁ? ଲେଖାଗଲା, ଏଇ ପ୍ରକାର ହେଲାରୁ ପରମେଶ୍ୱର ନିନିବି ନଗରକୁ ମଧ୍ୟ କ୍ରୋଧ ରିସାଇ ଯାଅ ଯୂନସ କୁହ, ଯା ଭବିଷ୍ୟତ ବକ୍ତାକୁ ମନୋନୀତ କଲେ, ହେ ମୋର ଭବିଷ୍ୟତ ବକ୍ତା, ଯାଅ ନିନିବିରେ ଆଉ କୁହ ଯେ ଏତିକି ଦିନ ଭିତରେ ଏ ନିନିବି ନଗର ଆଉ ରହିବ ନାହିଁ, ହିର୍ତେ ଚୁରଚୁରା ହେଇ କଣ ହେବ? କାହିଁକି? କାହିଁକି? ପ୍ରଭୁ କ୍ରୋଧକୁ ଢାଳି ଦେଲେ। ପ୍ରଭୁରୁ ଅଭିଶାପ ଆସୁଛି, କ୍ରୋଧ ଆସୁଛି ଈଶ୍ୱରଙ୍କର। ଯାହା କୁହ, ଯଦି ତିଆର ନ ହେବେ ବୋଲେ ଏମାନଙ୍କୁ ମୁଇଁ ତିଆର ଷ୍ଟାର୍ଟ ନ ହେବ ବୋଲେ ମୁଇଁ କଣ କରିବି? ପେଟ୍ରୋଲ ପକାଇବି ସମାନ। Hallelujah. Praise the Lord.
Praise the Lord.
Hallelujah.
Hallelujah.
ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଯେତେ ପ୍ରଭୁ ଠାରୁ ଦୂରେ ଅଛନ୍ତି, ଖଇନି ଖାଉମାନେ, ପୁଡ଼ିଆ ଖାଉମାନେ, ମଦ୍ୟପାନକାରୀ, ଜୁଆକାରୀ ମାନେ, ପ୍ରଭୁ ଠାରୁ ଦୂରବର୍ତ୍ତୀ ହେବା ଥିବା ଲୋକମାନେ, ରବିବାର ଦିନ ଖାଲି ପ୍ରାର୍ଥନା ବସବାଟା ଛାଡ଼। ଏ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ପ୍ରଭୁଠୁ ଦୂର ଅଛନ୍ତି, ପ୍ରଭୁଙ୍କର କ୍ରୋଧ ତୁମର ଉପରେ ବର୍ତ୍ତି ଅଛି, ପ୍ରଭୁର ଅଭିଶାପ ତୁମର ଉପରେ ଅଛି। ଘରେ ରହିଅଛି, ଘରେ ହଉ, ତମର କାମରେ ହଉ, ତମର ଜୀବନରେ ହଉ, କୌଣସି ମଙ୍ଗଳର ଫଳ ଦେଖାଯାଏ, କୌଣସି ଆଉ ମଙ୍ଗଳର ଆଶୀର୍ବାଦ। ତୁମେ ଯେତେ ଯାହା ବି କର, ପ୍ରଭୁ ସେଟାରେ ଆଶୀର୍ବାଦ କରିବେ। କାହିଁକି? ଅଭିଶାପ ଲାଗିଥିବ, ଅଭିଶାପ ଲାଗିଥିବ, ଅଭିଶାପ ଲାଗିଥିବ। Hallelujah, Praise the Lord, hallelujah. ଈଶ୍ୱରଙ୍କ ଲୋକମାନେ ଭବିଷ୍ୟତ ବକ୍ତା ଯୂନସଙ୍କ ପ୍ରଭୁ ବାଛିଲେ। ଭବିଷ୍ୟତ ବକ୍ତା ଯୂନସ ଗାଁ ଭିତରେ ମିଶା ଗଲେ, ଗାଁ ଭିତରକୁ ଗଲେ, ନଗର ଭିତରକୁ ଗଲେ, ନଗର ଭିତରେ ମିଶା ଯାଇ ପାଦ ମାଣ୍ଡିଲେ ନାହିଁ। କାହିଁକି? କାରଣ ପ୍ରଭୁଙ୍କର କ୍ରୋଧ ବର୍ତ୍ତିଛି, ଅଭିଶାପ ବର୍ତ୍ତିଛି। ଏବେ ମତେ ଗୋଟେ ବିଷୟ କୁହ, ପ୍ରଭୁଙ୍କର ଦାସ ଦାସୀ ମାନେ ଯୋଉଠାରେ ଅଭିଶାପ ଅଛି ସେଠାରେ ପାଦ ରଖିବେ? ଯୋଉଠାରେ ଈଶ୍ୱର କ୍ରୋଧ ଅଛି ସେଠାରେ ପାଦ ରଖିବେ? ଯଦି ରଖିଲେ ଗଲା, ଆଟମ ବମ୍ ହିଟେ ଫାଟବ। ଏକା ମାନେ ବମ୍ ଫାଟଲା ପରେ ଫାଟବ, ଛିନ୍ ଭିନ୍ ବିନଷ୍ଟ ଚୂର୍ଣ୍ଣ ହେଇଯିବ। ଯୂନସ ଗଲେ ନାହିଁ, ପାଦ ରଖିଲେ ନାହିଁ। ଯୋଉ ଦିନ ପର୍ଯ୍ୟନ୍ତ ନିନିବେର ଲୋକମାନେ ଅନୁତାପ କରି ଭୁଲକୁ, ଦୋଷକୁ, ଅପରାଧକୁ ପରିବାର ଆଉ ତାଙ୍କର ଗାଈ ଗୋରୁ, ଛେଳି, ମେଣ୍ଢା, ପଶୁ ପକ୍ଷୀ, ପ୍ରତ୍ୟେକଟି ପଶୁମାନଙ୍କୁ ମିଶା ଖାଇବା ପାଇଁ ଅନ୍ନ ଦେଲେ ନାହିଁ। ଭୁକେ ରଖାଇ କରି କଣ କଲେ? କାନ୍ଦି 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 ଅନୁତାପ କରି ପ୍ରାର୍ଥନା କରିବା ପାଇଁ ଲାଗିଲେ। ପ୍ରଭୁ ଅନୁତାପ କରି ପ୍ରାର୍ଥନା, କ୍ଷମା କର, ଦୟା କର, ଜୀବନ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। କାକୁତି ବିନତି ଅବସ୍ଥାର ପ୍ରାର୍ଥନା, ଦୁଃଖର ପ୍ରାର୍ଥନା, ସମର୍ପଣର ପ୍ରାର୍ଥନା। ପ୍ରଭୁ ଦେଖିଲେ ସ୍ୱର୍ଗେ ହିନି। ଆରେ ଏନେ ନିନିବି ଲୋକ ଧ୍ୱଂସ କରିବା ପାଇଁ ଯୂନସକୁ କହିଦେ, ଯୂନସ କହିଦେଇଛନ୍ତି। ଯେତିକି ବେଳେ ଶୁଣିଦେଲେ ଅମକ ଅମକ ପ୍ରଭୁ କରିବା ପାଇଁ ଯାଉଛନ୍ତି, ଯେତେବେଳେ ଯୂନସ ଭବିଷ୍ୟତ ବକ୍ତା ପ୍ରଚାର କଲେ, କହିଦେଲେ, ନିନିବେର ଲୋକ ଶୁଣିଲେ, ସେମାନଙ୍କର ଜୀବନ କଣ ଶୁଖିଗଲା। ଜୀବନ ଶୁଖି। ଆଜି ଲୋକ ଜୀବନ ଶୁଖୁଛି? ଆଜି ଲୋକ ଶୁଖୁଛି? ଖଇନି ଛାଡ଼ ବୋଲେ କେତେ ଘେନି ଦେଇଛୁ, କେତେ ଦେଇଛୁ ଯେ ବୁଲୁଛନ୍ତି। ହାଲେଲୁୟା। ଏଟା ବାସନା ଥମନା ଲୋକମାନଙ୍କୁ କାକେ ଦରକାର? କାକୁ ଦରକାର? ଜୀବନ ଶୁଖବ ଆର୍ ଜିଭ କାଟି ହେଲେ ଆକା ଜୀବନ ଶୁଖବ, ହଁ କି ନାଇଁ? ଭଙ୍ଗ ଭଙ୍ଗ ଢସ୍, ଭଙ୍ଗ ଭଙ୍ଗ ଢସ୍, ଭଙ୍ଗ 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 କରି ମେଲୁଥିବେ, ଛାଡୁଥିବେ, ମେଲୁଥିବେ, ଛାଡୁଥିବେ। ଯେତିକି ବେଳେ କାଟା ହେଇଛି କାଲଜି କୁଲଜା ୟେଙ୍ଗସି କାଲଜି ହିଡ଼ତି କାଣା କାଣା ହେଇ ଏବେ ଧୀରେ ଧୀରେ ପାନି ରୁକା ହେଲା ପାରା ପୁଚ ହେଇକରି ରୁକା ହେଉଛି ବୋଲବାଟା ଯେତିକି ବେଳେ ଶୁଣବେ, ଛାଡ଼ି ରହିଲେ, ଛାଡ଼ି ରହିଲେ, ଛାଡ଼ି ରହିଲେ। ଭଲ କରିବା ଖାଲି ଆବାଜ ଆସେ ନାହିଁ, ତମେ କାଁ ରଖିଛ? ହାଲେଲୁୟା, ପ୍ରେଜ ଦ ଲର୍ଡ। ଛାଡ଼ି ରହିଲେ ବୁଢ଼ାକୁ ଖାଇଲା ଖାଇନି ମାନେ ସିଗାରେଟ ଖାଇବା ଲୁଚି ଲୁଚି ମନ୍ଦିର ଖାଇବା ଜାଗ୍ରତ ଫାସା ଏଠି ମାରବା ପାଇଁ ଯାଉଛି। ଫାସା କୁରାଡ଼ି ଲାଗିଲା ଦୁଧାରି ଗାଏ। ଯଦି ମଦ ଦୁଧ ଖାଇବା, ଖଇନି ପୁଡ଼ିଆ ଖାଇବା, ଏଇ ପ୍ରକାର ଦୁଷ୍ଟ ଅଭଦ୍ର ଦୁରାଚାର ମାନ ଯଦି ଅଛ, ବାକ୍ୟ କହୁଛି, ପ୍ରଭୁ ଯୂନସକୁ ପଠାଇଲା ପରି ମୁଁ ଈଶ୍ୱରଙ୍କ ଦାସ ଘୋଷଣା କରୁଛି, ଛାଡ଼। କୁରାଡ଼ି ଲାଗିଲା ଜୀବନ। Hallelujah, Praise the Lord, hallelujah. ଈଶ୍ୱରଙ୍କ ଲୋକମାନେ ସବୁ କହିଲେ, ମଦ ଖାଇଲା କହିଲା, ମୁଁ ଆଜି ମଦ ଖାଇନି ବୋଲି ଅନୁତାପ କରି ପ୍ରଭୁ ପାଖରେ ବାସ୍ତା ପିନ୍ଧି କରି ଛାର ଲୋକ ବସି ଦେଇ କାନ୍ଦି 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 ହେଇ ପ୍ରଭୁ ଗୁହାରି। ମନ୍ଦିର ଖାଇବା ଲୋକ କହିଲେ, ବ୍ୟଭିଚାରୀ କହିଲା, କାମୁକତା କହିଲା, ଭେଣ୍ଡିଆ ନାଇଁ, ଭେଣ୍ଡି ନାଇଁ, ଛୋଟ ବଡ, ମା ବାପା, ସାନ ବଡ ସବୁ ଲୋକ ଏକା ସାଙ୍ଗରେ ଅନୁତାପ କରି, ସେଇ ଦଣ୍ଡ ଆମକୁ ଦରକାର ନାହିଁ, ସେଇ ଅଭିଶାପ ଆମକୁ ଦରକାର ନାହିଁ, ସେଇ କ୍ରୋଧର ପାତ୍ର ହେବା ପାଇଁ ଆମକୁ ଦରକାର ନାହିଁ, ଛାରଖାର ନଷ୍ଟ ହେଇଯିବି ବୋଲୁ ସବୁ ଛୋଟ ବଡ ପ୍ରତ୍ୟେକ ପ୍ରଭୁର ପାଦ ତଳେ ନମ୍ର ହେଇ ଉପାସ କରି ନ ଖାଇ ନ ପିଇ ଛାଡ଼ ଲୋକ ବସି ବାସ୍ତା ପିନ୍ଧି ପ୍ରଭୁକୁ ଡାକିଲେ। Hallelujah, hallelujah. ଆଉ ଯେତେବେଳେ ଡାକୁଛନ୍ତି, ପ୍ରଭୁ ପଠାଇଥିଲା ଅଭିଶାପ, ପ୍ରଭୁ ପଠାଇଥିଲା କ୍ରୋଧ, ପ୍ରଭୁ ତ କହିଦେଇଛନ୍ତି, ହେଲେ କଣ କରବେ? ମତେ ଗୋଟେ ବିଷୟ କହ, ପ୍ରଭୁ ଯେତେ ବଡ ପାପୀ ହେଲେ ମିଶା, ପାପୀ ଯଦି ଭୁଲ କଲା, ପାପ କଲା, ଆଉ ଥରେ ଯଦି ସେ ଅନୁତାପ କରି ପ୍ରଭୁର ପାଦ ତଳେ ଚାଲି, ସେ ଯେଡ଼େ ବଡ ଭୁଲ କରୁ, ଯେଡ଼େ ବଡ ଅପରାଧ କରୁ, ଯେଡ଼େ ବଡ ଜିନିଷ କରୁ, ଯେତେ ବଡ ସେ ଅପରାଧୀ, ଯେତେ ବଡ ପାପୀର ସ୍ଥାନରେ ସ୍ଥାନ ଅଧିକାର କରୁ ଜୀବନରେ କରିଥାଉ ନା କାହିଁକି, କିନ୍ତୁ ଥରେ ଯଦି ପ୍ରଭୁର ପାଦ ତଳେ ଅନୁତାପ କରି ଯଦି ଫେରିଗଲା, ପ୍ରଭୁ ତାକୁ ମରବାକେ ଦେବେ ନା ତାକୁ ବଞ୍ଚାଇବାକୁ ଦେବେ? ହଁ, କାହିଁକି? କାହିଁକି? ହାଲେଲୁୟା।
ଏହାରେ ପ୍ରଭୁ ସନ୍ତୁଷ୍ଟ।
ହଁ, ଯେଉଁମାନେ କୁପଥରୁ ଫେରନ୍ତି, ପ୍ରଭୁ ସେମାନଙ୍କ ଜୀବନକୁ, ସେମାନଙ୍କ ପ୍ରତି ଅତି ସନ୍ତୁଷ୍ଟ ହୁଅନ୍ତି, ବହୁତ ଆନନ୍ଦ କରନ୍ତି, ବହୁତ ଖୁସି କରନ୍ତି। ଏଣୁ ବାକ୍ୟରେ ଲେଖାଗଲା, ଆପଣ ଆପଣା ବସ୍ତ୍ର ନ ଚିର, କିନ୍ତୁ ଆପଣା ହୃଦୟକୁ ଚିରି ପ୍ରଭୁର ପାଦତଳେ ତୁମର ପ୍ରତିଟି କାର୍ଯ୍ୟ ସଫଳ ହେଇଯିବ, ପ୍ରତିଟି ଅଭିଶାପ ଚାଲିଯିବ, ଈଶ୍ୱରଙ୍କ କ୍ରୋଧ ଚାଲିଯିବ, ତୁମର ବେମାର, ରୋଗ, ଦର, ଦୁଃଖ ସୁଖ ହିଟେ ଚାଲିଯିବ, ଯଦି ଏ ହୃଦୟ ଚିରି କରି ପ୍ରଭୁ ପାଦତଳେ ଯାଉଛ। ଆଉ ଘରେ ନଥିବ ଅଭିଶାପ, ଜୀବନରେ ନଥିବ ଅଭିଶାପ, ତମ କାର୍ଯ୍ୟରେ ନଥିବ ଅଭିଶାପ, ଈଶ୍ୱରଙ୍କର ପାତ୍ର ହିଁ ଭୁଲିବ ନାହିଁ। ହାଲେଲୁୟା, ହାଲେଲୁୟା। ଏଠାରେ ଦେଖୁ, ଯେତିକି ବେଳେ ଅନୁତାପ କରିକି ଏକାଠି ହେଇକରି ପ୍ରାର୍ଥନା କରିଛନ୍ତି, ପ୍ରଭୁ ସେମାନଙ୍କର କାନ୍ଦବା ଡାକକୁ ଶୁଣିଲେ, ସେମାନଙ୍କର ଅନୁତାପର ଡାକକୁ ଶୁଣିଲେ, ଆବାଜକୁ ଶୁଣିଲେ। ଆଉ କଣ କରୁଛନ୍ତି? ବିନଷ୍ଟ କରିବି ବୋଲି କହିଥିଲେ, କ୍ରୋଧ ହେଇଯାଇଥିଲେ, ଅଭିଶାପ ହେଇଯାଇଥିଲା, କିନ୍ତୁ କାନ୍ଦବା ଡାକ, ଅନୁତାପର ଜୀବନ ହୃଦୟକୁ ଦେଖି ଏବେ ପ୍ରଭୁ କଣ ହେଇଗଲେ? କଣ ହେଇଗଲେ? ଦୟା ହେଇଗଲା ତାଙ୍କୁ, ଦୟା ହେଇଗଲା। ଆଉ ଏଆଡ଼େ କଣ କହିଦେଇଛନ୍ତି? ଯଦି ବା ଅନୁତାପ କରି ଫେରିବେ, ସେମାନଙ୍କ ପ୍ରତି ପୁଣି ଅମଙ୍ଗଳ ଘଟିବାର ଥିଲା, ଅମଙ୍ଗଳ ଘୁଞ୍ଚିଗଲା ଆଉ ମଙ୍ଗଳ। ଯେତିକି ବେଳେ ସେ ନିନିବି ନଗର ଲୋକକୁ ପ୍ରଭୁ ବଞ୍ଚାଇଲେ, ବିନଷ୍ଟ ହେଲାନି। ଆରେ ଯୂନସ ଦେଖି କାଇଁ ବୋଲୁଛି, ପ୍ରଭୁ, ପ୍ରଭୁ, ତୁମେ କହିଲାରୁ ମୁଇଁ ଯାଇ କହିଦେଲି ବିନଷ୍ଟ ହେବ ବୋଲି। ଏବେ ତୁମେ ସେମାନଙ୍କୁ ମରାଇନ, ବିନଷ୍ଟ କରିନ, ଧ୍ୱଂସ କଲ ନାହିଁ। ତୁମେ ବଡ଼େ ହାବରଟା, ତୁମେ ବଡ଼େ ଚାଲାକିଟା। ଏବେ ଲୋକ ମକେ ଭଣ୍ଡ ବୋଲି କହିବେ ବି, ଏବେ ଲୋକ ମକେ ଭଣ୍ଡାଉଛି ବୋଲି କହିବେ ବି, ଏବେ ଲୋକ ମକେ ଲୋକଟା ଏମିତି କରି କରି ପ୍ରାର୍ଥନା କରି କରି ଲୋକେ କହି କହି ହାତ ଲୋକର ଡାବୁ ଲୋକର ଘରେ ଯାଇ ଝିକି ନେଇ ଖାଉଛି, ଠକି କରି ଖାଉଛି ବୋଲି କହିବେ ବି। ଯୂନସ ପ୍ରଭୁକୁ ଧରିଦେଲେ। ହାଲେଲୁୟା। କାଇ ବୋଲି କହିଲେ, କହିବେ କି ନାହିଁ? ଧରିବେ କି ନାହିଁ? ହଁ, ପେଟର ଜୀବିକା ପାଇଁ କହିବେ କି ନାହିଁ? ପେଟର ଜୀବିକା ପାଇଁ କହିବାକୁ ପଡ଼ିବ। କହୁଛନ୍ତି, ଆର ପେଟର ଜୀବିକା ନ ମିଳିଲା କାଟା କରିବ? କହିଦେଉଛନ୍ତି ଆରାମରେ ବୋଲୁଛ, କହିବେ କି ନାହିଁ? ଜୁନେ ସେମିତି କହିଲେ, ପ୍ରଭୁ, ତୁମେ କହିଲା ବେଳେ କହିଦେଲେ, ମୁଁ କହିଦେଲି, ଏବେ ମତେ ସେମାନେ କଣ ବୋଲି କହିବେ? କଣ ବୋଲି କହିବେ? ଏବେ ଡାଲେ କହିବେ, ଏବେ ଲୋକ କହିବେ, ଏ ଭବିଷ୍ୟତ ବକ୍ତା ଫଟକାଟା, ଜାଲାରିଟା, ପେଟର ପାଇଁ, ଜୀବିକା ପାଇଁ ମିଥ୍ୟା ଭବିଷ୍ୟତ ପ୍ରଚାର କରୁଛି, କିଛି ସଫଳ ନାହିଁ, କିଛି ନାହିଁ। ଏବେ ମତେ କହିବେ କି ନାହିଁ? ସବୁ ଲୋକ ରୁଣ୍ଡିଆ ଏବେ ଏ ଡେଙ୍ଗ ମୁଣ୍ଡକେ ଠେଙ୍ଗା କା। Hallelujah. Praise the Lord. କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଗୋଟିଏ ବିଷୟ କହିଲେ, ପ୍ରଭୁ ଗୋଟିଏ ବିଷୟ, ପ୍ରଭୁ ଗୋଟିଏ ବିଷୟ କଣ ବୋଲି କହିଲେ? କଣ ବୋଲି କହିଲେ? ହାଲେଲୁୟା। କଣ ବୋଲି କହିଲେ ପ୍ରଭୁ? କଣ କହିଲେ କହ ତ? ହଁ, ବାକ୍ୟରେ ଲେଖାଗଲା, ପ୍ରଭୁ ସ୍ୱର୍ଗରୁ ଏ ଜଗତକୁ ଆସିଲେ, ମାନବ ରୂପ ଧାରଣ କଲେ, ଯାହା ହଜି ଅଛି ତା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର
ଆସିଅଛନ୍ତି।
ହେଲେ ଗୋଟେ ଲୋକର ଆତ୍ମା, ଗୋଟେ ଲୋକର ଜୀବନକୁ ନଷ୍ଟ ହେବାକୁ ପ୍ରଭୁକୁ ବାଧିବ କି ନାହିଁ? ବାଧିବ କି ନାହିଁ? ହାଲେଲୁୟା। ଯାହା ବିପଦ ଥିଲା, ସଙ୍କଟ ଥିଲା, ବିନଷ୍ଟର ସମ୍ମୁଖରେ, ବିନଷ୍ଟର ସ୍ଥାନରେ ଜୀବନ ଥିଲା, ପ୍ରଭୁ ତାକୁ ପରିବର୍ତ୍ତନ କରିଦେଲେ, ତାକୁ ଚେଞ୍ଜ କରିଦେଲେ, ତାକୁ ବଦଳାଇ ଦେଲେ। ସେମାନଙ୍କର ପ୍ରତିଟି ବିପଦ, ପ୍ରତିଟି ଅମଙ୍ଗଳ, ପ୍ରତିଟି ଅଭିଶାପରୁ ପ୍ରଭୁ ମୁକ୍ତ। ହାଲେଲୁୟା। Praise the Lord. ଆଜି ଯାହାର ଘର ଅଭିଶାପ ଲାଗିଛି, ପ୍ରଭୁ ମୁକ୍ତ କରିବେ କି ନାହିଁ? ଅନୁତାପ କଲେ ଆଜି ଖଇନି ଖାଉ ମାନକେ ଅନୁତାପ କଲେ ମୁକ୍ତ କରିବେ କି ନାହିଁ? ହଁ, ଗୁଡ଼ାକ ଖାରା ଖାଇନି ମାନେ କରିବେ କି ନାହିଁ? ଜୁଆ ଖାଇନି ମାନେ କରିବେ କି ନାହିଁ? ଜଣେ ଘରେ କାଙ୍ଗାଲି ହେବ। ଆରେ ଥରେ କହୁଛି, ନିଜର ପାଖରେ ମାଇଜିକି ବିକି କରି ଜୁଆ ଖେଳିବ। ହାଲେଲୁୟା। ଆଜି ହେଇନି ମୁଁ ଅନୁତାପ କରୁଛି, ଛାଡ଼ିବି, ଆଉ ଖାଇବି ନାହିଁ, ଆଉ ଗୁଡ଼ାକୁ ଘଷିବି ନାହିଁ, ପୁଡ଼ିଆ ଖାଇବି ନାହିଁ, ମଦ ପିଇବି ନାହିଁ, ଜୁଆ ଖେଳିବି ନାହିଁ, ବ୍ୟଭିଚାର କରିବି ନାହିଁ, କାମକୁତା କରିବି ନାହିଁ, ଘରେ ମାନଙ୍କର କିରୋ ଜାଡ଼ି ଅଭିଶାପର ପାତ୍ର ହେବି ନାହିଁ ବୋଲି ଅନୁତାପ କରି ଗଲେ ପ୍ରଭୁ ଅଭିଶାପ ହଟାଇବେ କି ନାହିଁ? ହଟାଇବେ କି ନାହିଁ? କେତେ କେତେ ଲୋକକୁ ଭଲ କରି ଶୁଣିଥାଅ, କେତେ କେତେ ଲୋକ ନାହିଁ କି ପ୍ରଭୁର ଅଭିଶାପ ପଡ଼ିଥିବ, ସେଥିପାଇଁ ନାକି କେତେ କେତେ ଲୋକ ଶରୀରରେ ନାକି ବିଲକୁଲ ସୁସ୍ଥତା ଆରୋଗ୍ୟ ହେଇପାରିବେ, କାହିଁକି ପ୍ରଭୁର ଅଭିଶାପ ପଡ଼ିଯାଇଥିବ। ଯେତେ ମେଡିସିନ କର, ଯେତେ ଡକ୍ଟର ପାଖରେ ଦେଖାଅ, ଏତି ସେତି ଏମିତି କରି କରି, ଏତି କରି କରି ଚେକ୍ କରବା, ଏତି ଚେକ୍ କରବା, ସେତି ଚେକ୍ କରବା, ନ କାହିଁକି ମୁଁ ହିଟେ କର ଚର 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 କରି ଲେଖିଦେବ, ଆଉ ବିଲକୁଲ କାଟା ମିଶା ଉପକାର। ଯେତିକି ବେଳେ ସେ ସମୟ ଆସିବ, ସେ କହିବ, ପ୍ରଭୁ, ସବୁ କିଛି ନାଇକି ମୁଁ ଅନୁତାପ ତୁମ ଠାରେ, ସେତେବେଳେ ଆକା ମୁକ୍ତ।
Hallelujah, praise the Lord. ଏଣୁ ପ୍ରେଜ ମୁଁ କହିବା ପାଇଁ ଚାହେଁ, ଆଜି ଯଦି ପ୍ରଭୁ ଆମକୁ ସମୟ ଦେଉଛନ୍ତି, ସମୟ ଥାଉ ତ, ସୁଯୋଗ ଥାଉ ଥାଉ, ଏଇ ମୁହୂର୍ତ୍ତ ଥାଉ ତ ପ୍ରଭୁ ଆମକୁ ଦେଇଅଛନ୍ତି। ଏଇ ସୁଯୋଗ ସମୟକୁ ଯେ ମାନି କରି ପ୍ରଭୁ ପାଖ ଅନୁତାପ କରି, ଯୋଉ ପରିବାର, ଯୋଉ ଜୀବନ, ଯୋଉ ବ୍ୟକ୍ତି, ଯେ କୌଣସି ଲୋକ ହଉ, ଫେରନ୍ତି ପ୍ରଭୁ ପାଦ ତଳେ, ପ୍ରଭୁ ଆଜି ପ୍ରସ୍ତୁତ ଅଛନ୍ତି ଆଉ ପ୍ରଭୁ ଜାଗ୍ରତ ଅଛନ୍ତି ଅଭିଶାପ ଠାରୁ ଦୂରେଇ କରିବା ପାଇଁ, କ୍ରୋଧ ଠାରୁ ଦୂରେଇ କରିବା ପାଇଁ ଆଉ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦର ମଙ୍ଗଳର ଦ୍ୱାର ଖୋଲି ଦେବା ପାଇଁ। ମୁଁ ଆରମ୍ଭରେ ଆଗେ କହିଲି, ଆଜି ପ୍ରଭୁ ପ୍ରତି ତୁମକୁ ପଚାରୁଛନ୍ତି, ମୁଁ ତୋର ପାଇଁ କଣ? ମୁଁ ତୋର ପାଇଁ କଣ? ମୁଁ ତୋର ପାଇଁ କଣ? ଗୁଡ଼ାକୁ ଖାରା ଖାଇ ମାନେ ଆଜି କହ, ପ୍ରଭୁ କହୁଛନ୍ତି, ମୁଁ ତୋର ପାଇଁ କଣ କରିବି ବୋଲେ, ପ୍ରଭୁ ଆଜି ଗୁଡ଼ାକୁ ନ ଖାଇବେ, ପ୍ରଭୁ ଆଜି ଖୈନି ନ ଖାଇବେ, ପ୍ରଭୁ ଆଜି ମଦ ନ ପିଇବେ, ଦୟା କର, ଦୟା କର, ଦୟା କର ବୋଲେ ଆଜି ହିଁ ଦୟା କର। ହାଲେଲୁୟା, ପ୍ରେଜ ଦ ଲର୍ଡ। ସବୁ ଜାଗ୍ରତ, ରାଜି? କେ କେ ସମର୍ପଣ ହେବା ପାଇଁ ଇଚ୍ଛା କରୁଛ କି? ନିଜର ନିଜର ଭୁଲକୁ, ନିଜର ନିଜର ଅଭିଶାପ, କ୍ରୋଧ, ନିଜର ନିଜର ଏଇ ସବୁ ବିଷୟ, ଧର୍ମ ଅଟବାଦୀ ଭୁଣ୍ଡେ ଭଇଲାଟା କେ କେ ପ୍ରଭୁ ପାଖରେ ସମର୍ପଣ କରି ଅନୁତାପ କରିବା ପାଇଁ ଇଚ୍ଛା କରୁଛ? ହାତ ଟେକି ଦେଖ ଲୋକ, ହେଲେ ହାତ ଟେକି ଦେଖ। ହାଲେଲୁୟା। କାକେ କାକେ ଇଚ୍ଛା ନେଇ, ଆମେ ନିଛୁ ଆମକେ କାଇଦ ବେଶୀ ଭୋଜ ଉପରେ ଟେକି ପାରୁ, ଉପରେ ଟେକି ନା ପାରୁ, ଆମେ ନିଛୁ ଥାଲା ବସାଲୁନ ବୋଲୁଛୁ। Hallelujah, praise the Lord. ପ୍ରଭୁ ଏ ବାକ୍ୟ ଦେଇ ଆମେ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆସନ୍ତୁ।